ମୁଁ ଶ୍ରୀ ବିଷ୍ଣୁପ୍ରସାଦ ପାଢ଼ୀ, ଗ୍ରାମ ଲୁଣହାର। ଏଠି ଆମେ ତିନି ଜଣ ପୂଜକ ରହୁଛୁ। ପ୍ରଥମ ପୂଜକ ବିଷ୍ଣୁପ୍ରସାଦ ପାଢ଼ୀ, ଦ୍ୱିତୀୟ ହେଉଛି ସୁଶାନ୍ତ କୁମାର ପାଢ଼ୀ, ତୃତୀୟ ଶିବପ୍ରସାଦ ପାଢ଼ୀ। ଏହା ତରୁଆଁ ଗ୍ରାମସ୍ଥ ୟୁଥ୍ କ୍ଲବ୍ର ହେଉଛି ତୃତୀୟ ବାର୍ଷିକ ମା ଗଜଲକ୍ଷ୍ମୀ ପୂଜା ହେଉଛି। ଏହା ବହୁ ସମାରୋହରେ ପାଳିତ ହୁଏ। ପ୍ରଥମ ଦିବସ ଘଟାଧିବାସ କରି ମାଆଙ୍କୁ ଦର୍ଶନ କରି ଭକ୍ତମାନେ ବ୍ରତ ଧାରଣ କରନ୍ତି। ଦ୍ୱିତୀୟ ଦିବସ ସୂର୍ଯ୍ୟ ପୂଜା ସହିତ ଅନ୍ୟାନ୍ୟ ପୂଜା ହୁଏ, ହୋମ ମଧ୍ୟ ଚାଲେ। ତୃତୀୟ ଦିନ ଅନ୍ନ ବା ପ୍ରସାଦ ସେବନ ଦିଆଯାଏ। ଆଉ ଭକ୍ତମାନେ ବା ଗ୍ରାମବାସୀମାନେ ସମସ୍ତେ ସ୍ୱଇଚ୍ଛାରେ ଆସିକି ମାଆଙ୍କ ଦର୍ଶନ କରି ପୂର୍ଣ୍ଣାହୁତିରେ ଯୋଗଦାନ ଦେଇ ସମସ୍ତେ ଖୁସିରେ ଯାଆନ୍ତି। ଆଉ ଆମର ଏହା ଶୁକ୍ରବାର 10 ତାରିଖ, ଶୁକ୍ରବାର ଦିନ 10 ତାରିଖରେ ଭସାଣି ଯାତ୍ରା ମଧ୍ୟ ହୁଏ। ମଧ୍ୟ ପିଲାମାନଙ୍କର ବହୁତ ସହଯୋଗରେ କାମ ଚାଲିଛି। ମଧ୍ୟ ଗ୍ରାମବାସୀଙ୍କର ଏଥିରେ ହେଉଛି ବହୁତ ସହଯୋଗ ଅଛି ଏବଂ ସମସ୍ତେ ସହଯୋଗୀ କରୁଛନ୍ତି। ମା ମାନେ ଆସନ୍ତି ଆଉ ସମସ୍ତେ ଆସିକି ବ୍ରତ ପାଳନ କରନ୍ତି ଆଉ ମାଆଙ୍କର।
ଆଶିଷ କୁମାର ରାଉତ, ମୁଁ ୟୁଥ୍ କ୍ଲବ୍ର ସଦସ୍ୟ। ଆମର ତୃତୀୟ ବାର୍ଷିକ ପୂଜା ଅନୁଷ୍ଠିତ ହେଉଛି। ଏଥିରେ ଆମର 5 ଦିନର କାର୍ଯ୍ୟକ୍ରମ ରହୁଛି। ପ୍ରଥମ ଦିନ କଳସ ଯାତ୍ରା, ଆଉ ସେକେଣ୍ଡ ଦିନ ଆମର ରହୁଛି ନାଇଁ, ନାମ ସଂକୀର୍ତ୍ତନ, ଆଉ ଥାର୍ଡ଼ ଦିନ ଆମର ରହୁଛି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ବୁଧବାର, ଆଉ ଫୋର୍ଥ ଦିନ ରହୁଛି ଆମର ପ୍ରସାଦ ସେବନ। 10 ତାରିଖ ଆମର ଭସାଣି ଉତ୍ସବ ରହୁଛି। ଏଥିରେ ଆମର ବିଶ୍ୱନାଥ ପାଢ଼ୀ ଆମର ମେନ୍ ପୂଜକ ଭାବରେ କାର୍ଯ୍ୟ କରୁଛନ୍ତି। ଆମର ବହୁତ ଗାଁ ମାନଙ୍କର ଆୟୋଜନ ରହୁଛି। ଆମର ୟୁଥ୍ କ୍ଲବ୍ ମେମ୍ବରମାନଙ୍କର କାର୍ଯ୍ୟକ୍ରମରେ ଅନୁଷ୍ଠିତ ହେଉଛି। ବହୁତ ସହଯୋଗ ରହିଛି ପିଲାମାନଙ୍କର।